କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ନୂଆ ରମ୍ପାସ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ନେଉଛନ୍ତି ଏକ ଭିନ୍ନ ପଦକ୍ଷେପ। ଆଜି ସମସ୍ତେ ନୂତନ ବର୍ଷର ଆନନ୍ଦ ଉପଭୋଗ କରୁଥିବା ବେଳେ ସେ ସବୁକିଛି ନ କରି ଆପଣେଇ ନେଇଛନ୍ତି ବୃକ୍ଷରୋପଣ। ବୃକ୍ଷରୋପଣର ବାର୍ତ୍ତା ପହଞ୍ଚାଇବା ସହିତ ବର୍ତ୍ତମାନର କରୋନା ପରିସ୍ଥିତିରେ ଅମ୍ଳଜାନର ଯେଉଁଭଳି ଆବଶ୍ୟକତା ରହିଛି, ତାହା ମଧ୍ୟ ସେ ବାର୍ତ୍ତା ଦେଇଥିଲେ ଓ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ଏହି ଇଂରାଜୀ ନବବର୍ଷରେ ଏକ ବୃକ୍ଷରୋପଣ କରି ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଯୁବ ସମାଜକୁ ବୁଝାଇଥିଲେ। ଏହି କାର୍ଯ୍ୟରେ ତାଙ୍କୁ ଗାଁର ହର ହର ମହାଦେବ ୟୁଥ୍ କ୍ଲବ ବାଡ଼ା ଘେରାଉ କାର୍ଯ୍ୟରେ ସହଯୋଗ କରିଥିଲେ। ଏ ପ୍ରୟାସକୁ ଗାଁର ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ।
ଆଉ ଗୋଟିଏ କଥା, ଆପଣ କାହିଁକି ଭାରି ଇଚ୍ଛୁକ ଗଛ ଲଗେଇବା ପାଇଁ? ଗଛ ଲଗେଇବା ଦ୍ୱାରା ଆମର କ'ଣ କିଛି ଲାଭ ହେଇଛି, କହିବେ ସେ ବିଷୟରେ କିଛି?
ଗଛ ହିଁ ଜୀବନ। ଗଛ ବିନା ଆମେ କେହି ବଞ୍ଚିପାରି। ଆଜି ଏଇ ଗଛ ହ୍ରାସ ପାଇବା ବେଳେ ଆମର ଏଇ ଯେଉଁ ବିଶେଷ କରି ଯେଉଁ ଋତୁର ପରିବର୍ତ୍ତନରେ ବାଧା ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ ଏବଂ ଆସ୍ତେ ଆସ୍ତେ ଅମ୍ଳଜାନ ମଧ୍ୟ ସରି ସରି ଯାଉଛି।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।